ନିଖୋଜ 15 ମତ୍ସ୍ୟଜୀବୀଙ୍କୁ ନେଇ ଆଶାର କିରଣ। ଟ୍ରଲରକୁ ଅନ୍ୟ ଏକ ଟ୍ରଲର ଟାଣି ନେଇଥିବା ସୂଚନା। ପଶ୍ଚିମବଙ୍ଗ ଶଙ୍କରପୁର ଫିସରମ୍ୟାନ ସଂଘ ସେକ୍ରେଟାରୀଙ୍କ ବାର୍ତ୍ତା ପରେ ପରିବାରକୁ ଆଶ୍ୱସ୍ତି। ତଥାପି ପ୍ରଶାସନର ଅପଡେଟ୍କୁ ଅପେକ୍ଷା। ଜଗତସିଂହପୁରକୁ ଡରାଉଛି ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ପରେ ଫୁଲୁଛି ମହାନଦୀ, ଦେବୀ, ପାଇକା ଓ ବିଲୁଆଖାଇ। ଭୟଭୀତ ନଦୀକୂଳିଆ ଲୋକେ, ଘରେ ପାଣି ପଶିଯିବା ଆଶଙ୍କା। ଖଟ ଉପରେ ଯନ୍ତ୍ରଣାର ଦୀର୍ଘ 13 ବର୍ଷ, ଲୁହରୁ ମିଳୁନି ମୁକ୍ତି। 24 ଘଣ୍ଟା ଘର ଭିତରେ କାନ୍ଦୁଛି ଶିଶୁ। ଟଙ୍କା ଅଭାବରୁ ଉନ୍ନତ ଚିକିତ୍ସା ପାଇଁ ସାହସ କରିପାରୁନାହାନ୍ତି ପରିବାର। ଜଗତସିଂହପୁର ବାମଦେଇପୁରରୁ ଦେଖିବା ବିଶ୍ୱଜିତଙ୍କ କରୁଣ କାହାଣୀ। ସାପ କାମୁଡ଼ାରେ ଛାତ୍ରଙ୍କର ମୃତ୍ୟୁରୁ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ମୟୂରଭଞ୍ଜ ବେତନଟି ଗଡ଼ଦେଉଳିଆ ପ୍ରାଥମିକ ସ୍କୁଲର ଘଟଣା। ମଙ୍ଗଳବାର ସ୍କୁଲରେ କାମୁଡ଼ିଥିଲା ସାପ। ଆଜି ଛାତ୍ରଙ୍କର ମୃତ୍ୟୁ ପରେ କାର୍ଯ୍ୟାନୁଷ୍ଠାନ। ବେଆଇନ ନିର୍ମାଣରେ ଚାଲିଲା ବୁଲଡୋଜର। ସରକାରୀ ଜମି ଜବରଦଖଲ କରି ମଦ ଚାଲିଥିଲା ମଦ କାରବାର। ଲୋକଙ୍କ ଅଭିଯୋଗ ପରେ ଦୁଇଟି ଦୋକାନ ଘର ଭାଙ୍ଗିଲା ପ୍ରଶାସନ। ବେଆଇନ ମଦ ବିକ୍ରି ରୋକିବାକୁ ପୋଲିସର ଆକ୍ସନ। ବ୍ରହ୍ମପୁର ଅଞ୍ଚଳରେ ଝିଅର ଆତ୍ମାହୁତି ଉଦ୍ୟମ ଘଟଣା। ଅଭିଯୋଗ ଏବଂ ପ୍ରମାଣ ଆଧାରରେ ବାପାକୁ ବାନ୍ଧିଲା ପୋଲିସ। ଅତିରିକ୍ତ ଏସ୍ପିଙ୍କ ସୂଚନା। ଭୁବନେଶ୍ୱରରେ ଚିକିତ୍ସାଧୀନ ଝିଅର ବୟାନ ରେକର୍ଡ। ବାପାଙ୍କ ନାଁରେ ରହିଛି ଯୌନ ନିର୍ଯାତନାର ଅଭିଯୋଗ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।